ଫ୍ରେଣ୍ଡସ୍, ମୁଁ ଏବେ ବାହାରିଲି ଡେଲ୍ଟା ଛକରୁ। ଏଇଟା ହେଉଛି ଆମର ଡେଲ୍ଟା ଛକ। ଆମେ ବର୍ତ୍ତମାନ ସିଧା ଯିବା ସିଆର୍ପି ଆଡ଼କୁ, ବଟ୍ ଆମେ ସିଆର୍ପି ଯିବାନି। ସିଆର୍ପି ଗଲାବେଳକୁ ରାଇଟ୍ ସାଇଡ଼୍ ଯେଉଁ ରାସ୍ତାଟା ପଡ଼ିବ, ଦେଖନ୍ତୁ ଏଇ ରାସ୍ତାଟା, ଏଇ ରାଇଟ୍ ସାଇଡ଼୍ ରାସ୍ତାରେ ଆମେ ପୁରା ସିଧା ଯିବା। ହଁ, ଏଇପଟେ ଆମେ ପୁରା ସିଧା ଯିବା। ସିଧା ଗଲେ ହିଁ ଆମର ଆସିଗଲା ଗୋପବନ୍ଧୁ ସ୍କୋୟାର, ଆମର ଡେଷ୍ଟିନେସନ୍। ଆମେ ଆସି ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ଦେଖନ୍ତୁ, ଏଇପଟେ ରାଇଟ୍ ସାଇଡ଼୍ରେ ଭାଇନାଙ୍କର, କାବୁଲା ଭାଇଙ୍କର କାଠ ଚୁଲା ଚିକେନ ପକୋଡ଼ା ଦୋକାନ ଏଇପଟେ ଲେଖା ହେଇଛି। ଦେଖନ୍ତୁ, ଏଇଠି ଆଜି ଚିକେନ ପକୋଡ଼ାଟା ଖିଆ ହେବ। ତ ଦେଖନ୍ତୁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ। Hello friends, welcome back to my YouTube channel. ଆଜିର ଭିଡ଼ିଓଟି ବହୁତ ହି ସ୍ପେଶାଲ ହେବ, କାହିଁକି ନା ମୁଁ ସବୁଥରକ ବୁଲିବା ପାଇଁ ଯାଏ। ତ ଆଜି ମୁଁ ଗୋଟେ ଏମିତି ଜାଗାକୁ ଆସିଛି, ପାଟି ସୁଆଦିଆ ଟିକେ ଖାଇବା ପାଇଁ ଆସିଛି ଆଜି। ମୁଁ ବର୍ତ୍ତମାନ ଅଛି ଭୁବନେଶ୍ୱରର ଗୋପବନ୍ଧୁ ସ୍କୋୟାରରେ। ମୁଁ ଆସିଛି ଖାଇବା ପାଇଁ, କାଠ ଚୁଲା ଚିକେନ ପକୋଡ଼ା ଖାଇବାକୁ ଆସିଛି, ଯେଉଁଟାକି ଗୋପବନ୍ଧୁ ସ୍କୋୟାରରେ ଅଛି। କାବୁଲା ଭାଇଙ୍କ କାଠ ଚୁଲା ଚିକେନ ପକୋଡ଼ା ଖାଇବି ଆଜି। ଆପଣମାନଙ୍କୁ ମୁଁ କହିବି କି କେମିତି ଟେଷ୍ଟ ଅଛି। ସୋ ଦେଖନ୍ତୁ ଭିଡ଼ିଓଟି ଲାଷ୍ଟ ଯାଏଁ। ଏବେ ଭାଇନାଙ୍କର ସବୁ ଚାଲିଛି ପ୍ରିପାରେସନ୍ ସବୁ ଚାଲିଛି। ଭାଇନାଙ୍କୁ ପଚାରିବା, ଭାଇନା, କ'ଣ କେମିତି ପ୍ରିପାରେସନ୍, କ'ଣ ସବୁ ମସଲା ୟୁଜ୍ କରୁଛନ୍ତି?
ସବୁ ଇଏ ନିଜ ହାତ ତିଆରି ମସଲାଟା, ଦେଶୀ ମସଲା, ଦେଶୀ ଆଇଟମ୍ ଆମର ନିଜର। ଆଉ ନିଜେ ଆମେ ବାଟିକି ଏ ମସଲାଟା ତିଆରି। ଗୋଟେ ପାଗଟା ହେଉଛି ମାଟି ହାଣ୍ଡି ପାଗ, କାଠ ଚୁଲାରେ ତିଆରି।
ମାଟି ହାଣ୍ଡି ପାଗଟା ହେଉଛି କାଠ ଚୁଲାରେ ତିଆରି।
ତିଆରି।
କେତେ କ'ଣ ଲୋକ ଭାଇନା ହୁଅନ୍ତି? ବହୁତ ଭିଡ଼ ହେଉଥିବ ନା?
ହଁ, ହେଉଛି 60-70 କିଲୋ ପର୍ଯ୍ୟନ୍ତ ବିକ୍ରି ହେଉଛି। 9ଟା 10-15 ଭିତରେ ମାଲ ସରିଯିବ।
କେତେବେଳେ ସନ୍ଧ୍ୟାବେଳେ କେତେବେଳେ ଖୋଲୁଛନ୍ତି?
5ଟା ରୁ 6ଟା ଭିତରେ।
5ଟାରୁ 6ଟା ଭିତରେ ଖୋଲୁଛନ୍ତି ନା?
5ଟା।
9ଟାରେ ବନ୍ଦ ଆଉ?
9ଟା, 9ଟା 15 ଭିତରେ।
ଚିକେନ ଯେତିକି ଆସନ୍ତି ପୁରା ସରିଯାଏ ନା?
ଯେତିକି ସରିବ ସେତିକି ଆସିବ। ଜିନିଷ ତିଆରି ହେଇକି ରହିଛି, ଏକାଥରେ ଆସିକି ଏଠି ରହିଯାଉଛି, ଜିନିଷଟା ଖରାପ।
କେତେ ବର୍ଷ ହେଲାଣି କଲେଣି ଭାଇନା?
ହଁ, ହେଲାଣି 10-12 ବର୍ଷ।
10-12 ବର୍ଷ ହେଲାଣି। ଭାଇନା ଆମର 10-12 ବର୍ଷ ହେଲାଣି ଏଠି ଚିକେନ ପକୋଡ଼ା କଲେଣି। ଦେଖନ୍ତୁ, ଏଇଠି ଭାଇନା ଏଇପଟେ ଅଛି ବୋଧେ ଏଇଠି ଚିକେନଟା।
ଏଟା ହେଉଛି ମିକ୍ସ ପ୍ଲେଟ୍ଟା।
ମିକ୍ସ ପ୍ଲେଟ୍ଟା।
ସବୁ ଆସିବ, ବୋନଲେସ୍ ଆସିବ, ଲେଗ୍ ଆସିବ, ୱିଙ୍ଗସ୍ ପିସ୍ ଆସିବ। ଏଇଟା ଖାଲି ଲେଗ୍ ପିସ୍, ଏଟା ସ୍ପେଶାଲ ପ୍ଲେଟ୍।
ଏବେ ଗରମ ଗରମ ଚିକେନ ପକୋଡ଼ା ଆସିଗଲା। ଏବେ ଟେଷ୍ଟ କରିବି। ପୁରା ଗରମ ଅଛି। ଦେଖନ୍ତୁ, ଚଟଣି ଦେଇଛନ୍ତି, ଲେମ୍ବୁ ଦେଇଛନ୍ତି, ପିଆଜ ପକେଇଛନ୍ତି। ତାପରେ ଗୋଟେ କ'ଣ ବୋଧେ ପାଉଡର ଟାଇପ୍ର ଟିକେ ଜିରା ମସଲା ବୋଧେ ଦେଇଛନ୍ତି। ଭାଇ, ନାଇଁ, ଚଟଣିଟା କ'ଣ ଚଟଣିଟା?
ହଁ, ଚଟଣି ସେଟା ହେଉଛି ସ୍ପେଶାଲ ତିଆରି ହେଇଛି, ହାତ ତିଆରି।
ମାନେ କ'ଣ?
ଦହି, ଲଙ୍କା, ରସୁଣ, ଟମାଟୋ ପୁଦିନା ମିଶିକି।
ଦହି, ଲଙ୍କା, ପୁଦିନାର ମିକ୍ସ ଗୋଟେ ଚଟଣି ବି ଦେଇଛନ୍ତି। ଆଉ ଏବେ ଆଉ ୱେଟ୍ କରି ହେଉନି, ଟିକେ ଟେଷ୍ଟ କରିଦେବା। ମାନେ ଆଉ କିଛି କ'ଣ କହିବି କହିପାରୁନି, କାହିଁକିନା ସେ ଯେଉଁ ଟେଷ୍ଟି ଖାଇବା ସାଙ୍ଗକୁ ବ୍ୟାକଗ୍ରାଉଣ୍ଡରେ ଯେଉଁ ମ୍ୟୁଜିକ୍ ବାଜୁଛି ନା, ଆଉ ପୁରା ମୋତେ ଲାଗୁନି କି ମୁଁ ସୁଟ୍ କରୁଛି ବୋଲି। ବହୁତ ବଢ଼ିଆ ଲାଗୁଛି ଟେଷ୍ଟ। ଯେମିତି ଭାଇନା କହୁଥିଲେ ନା, ପାଗଟା ହେଉଛି ମାଟି ହାଣ୍ଡିରେ ଆଉ ତିଆରି ହେଉଛି କାଠ ଚୁଲାରେ। ତ ଯେଉଁ ମାଟି ହାଣ୍ଡିରେ ଯେଉଁ ପାଗଟା ହେଇଛି, ତାର ବି ବାସ୍ନାଟା ଆସୁଛି। କାଠ ଚୁଲାରେ ହେଇଛି, ଆହୁରି ବି ବହୁତ ଟେଷ୍ଟି ଟେଷ୍ଟି ଲାଗୁଛି। ତା ସାଙ୍ଗେ ଯେଉଁ ଚଟଣିଟା ଟିକେ ଲଗେଇକି ଖାଇଲା ବେଳକୁ ଆଉ ଟିକେ ଦୁଇଗୁଣା ହେଇଯାଉଛି ଟେଷ୍ଟ।
ଜାଣିପାରୁଛି ଏବେ ଯେଉଁମାନଙ୍କୁ ଚିକେନ ପସନ୍ଦ, ସେଇମାନଙ୍କୁ ମାନେ ପୁରା ପାଟିରେ ଲାଳ ଆସିଯିବଣି। କାହିଁକି ନା ଖାଇବା କଥା ମିଛ ଜମା କହିବିନି, ପୁରା ସତ ହିଁ କହିବି। ବହୁତ ବଢ଼ିଆ ଟେଷ୍ଟି ଅଛି। ଦେଖନ୍ତୁ କେତେ କ୍ୱାଣ୍ଟିଟି ଅଛି ପିସ୍ ଗୁଡ଼ା, କ୍ୱାଣ୍ଟିଟି ବି ପିସ୍ର ପୁରା ବହୁତ ଭଲ ଅଛି ଚିକେନର। ଚଟଣିଟା ବି ଟିକେ କହୁଛି, ଚଟଣିଟା ପୁରା ବହୁତ ବଢ଼ିଆ ହେଇଛି। ପୋଦିନା ଫ୍ଲେଭରଟା ଆସୁଛି, ଦହି ପଡ଼ୁଛି, କଞ୍ଚା ଲଙ୍କା ପଡ଼ୁଛି, ଆଉ ଭାଇନାଙ୍କର ହାତ ତିଆରି ଯେଉଁ ସିକ୍ରେଟ୍ ମସଲା, ସେଟା ତ ଭାଇନା କହିଲେନି, ସେ ସିକ୍ରେଟ୍ ମସଲା ବି ପଡ଼ୁଛି। ମୁହଁରେ ଯେଉଁ ସ୍ମାଇଲ୍ ଦେଖିକି ଜାଣିପାରୁଥିବେ ଚିକେନଟା ପୁରା ବଢ଼ିଆ ଟେଷ୍ଟି ହେଇଛି। ଆଉ ବ୍ୟାକଗ୍ରାଉଣ୍ଡରେ ପୁଣି ମ୍ୟୁଜିକ୍। ମାନେ ଆପଣ ତ ସବୁଆଡ଼େ ଖାଇଥିବେ ଚିକେନ ପକୋଡ଼ା, କିନ୍ତୁ ମୁଁ ସଜେଷ୍ଟ କରିବି ଥରେ ଗୋପବନ୍ଧୁ ସ୍କୋୟାର ଆସିକି, ଯେଉଁମାନେ ଭୁବନେଶ୍ୱର ରହୁଛନ୍ତି, ଆସିକି ଟିକେ କାବୁଲା ଭାଇଙ୍କ ଚିକେନ ପକୋଡ଼ା, କାଠ ଚୁଲା ଚିକେନ ପକୋଡ଼ା ଥରେ ଟ୍ରାଏ କରନ୍ତୁ। ତାପରେ ମୋ ଭିଡ଼ିଓକୁ ଯାଇକି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ କେମିତି ହେଇଛି। ଖାଇଲା ପରେ କମେଣ୍ଟ ଦେବା ନିହାତି ଭୁଲିବେନି ଜମା। ଭାଇନା 60ରୁ 70 କେଜି ଚିକେନ ଆଣନ୍ତି। ଭାଇନାଙ୍କର ପୁରା ସରିଯାଏ 5ଟାରୁ 9ଟା ଭିତରେ। ଆଉ ଏବେ ଯେହେତୁ ମୁଁ ଟିକେ ଜଲ୍ଦି ପଳେଇ ଆସିଲି ସୁଟ୍ କରିବି ବୋଲି, 5:30 ହେଇଛି, ସେଥିଯୋଗୁଁ ଭିଡ଼ ହେଇନି। ଏବେ ଯେହେତୁ ଖୋଲା ହେଲା, ତ ଆଉ ଟିକେ ସନ୍ଧ୍ୟା ହେଇ ଆସିଲେ, ମାନେ ସଞ୍ଜ ନଇ ଆସିଲେ ମାନେ ବହୁତ ଭିଡ଼ ହେଇଯିବ ଏଠି। ଚିକେନ ସାଙ୍ଗ ଚଟଣିଟା ପୁରା ଏକଦମ ମସ୍ତ ହେଇଛି। ମୁଁ ପୁରା 2 ପିସ୍ ଖାଇସାରିଲିଣି, ଆଉ 3 ପିସ୍ ଅଛି। ବଡ଼ ବଡ଼ ପିସ୍ ଦେଖନ୍ତୁ। ଆଉ ଗୋଟେ ଭଲ କଥା, ଗୋଟେ ମିକ୍ସ ରହୁଛି, ଆଉ ଗୋଟେ ସ୍ପେଶାଲ ରହୁଛି ଖାଲି ଚିକେନର ଲେଗ୍ ପିସ୍। ଲେମ୍ବୁ ଟିକେ ଚୁପୁଡ଼ି ଦେଲା ବେଳକୁ ଟେଷ୍ଟ ଆଉ ଟିକେ ବଢ଼ିଯାଉଛି। ଲେମ୍ବୁର ଟିକେ ଲେମନ୍ ଫ୍ଲେଭର ବି ଟିକେ ଆସିଯାଉଛି। ତା ସାଙ୍ଗକୁ ପିଆଜ, ନନଭେଜ୍ ମାନେ ତ ପିଆଜ ଟିକେ ନିହାତି ଦରକାର। ଫ୍ରେଣ୍ଡସ୍, ମୁଁ ତ ଖାଇଲି ଏବେ କାବୁଲା ଭାଇଙ୍କର ସିକ୍ରେଟ୍ ମସଲାର ଚିକେନ ପକୋଡ଼ା, କାଠ ଚୁଲା ଚିକେନ ପକୋଡ଼ା। ବହୁତ ବଢ଼ିଆ ଟେଷ୍ଟ ଥିଲା। ଦେଖନ୍ତୁ ପ୍ଲେଟ୍ ସବୁ ସଫା ପୁରା, ଖାଇକି ପୁରା ସବୁ ସଫା। ମଜା ଆସିଗଲା ଚିକେନ ପକୋଡ଼ାଟା ଖାଇକି। ଆପଣ ବି ନିହାତି ଥରେ ଆସନ୍ତୁ ଗୋପବନ୍ଧୁ ସ୍କୋୟାର ଆଉ କାବୁଲା ଭାଇଙ୍କ ଚିକେନ ପକୋଡ଼ା ଖାଇକି ମଜା ନିଅନ୍ତୁ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରେ ବି ଭୁଲିବେ ନାହିଁ। ପୁଣି ଦେଖା ହେବ ଆଉ ଗୋଟେ ବଢ଼ିଆ ଜାଗାରେ। Till then, take care, bye bye, see you soon.